ସତରେ ବିଲେଇ ରାସ୍ତା କାଟିବା କଣ ଅଶୁଭ? କାହିଁକି ବିଲେଇକୁ ଅଶୁଭ ବୋଲି ମନାଯାଇଥାଏ? ଜାଣନ୍ତୁ ଏନେଇ କଣ ରହିଛି ଶାସ୍ତ୍ରଗତ କାରଣ। ଘରୁ ବାହାରି କୁଆଡ଼େ ଯିବା ସମୟରେ ଯଦି ବିଲେଇ ରାସ୍ତା କ୍ରସ୍ କରିଥାଏ, ତେବେ ଏହାକୁ ବହୁତ ଲୋକ ଅଶୁଭ ବୋଲି ମାନିଥାନ୍ତି। କାରଣ କୌଣସି ବ୍ୟକ୍ତି ଯାଉଥିବା ରାସ୍ତାରେ ଯଦି ବିଲେଇଟି ଅତିକ୍ରମ କରିଥାଏ, ତେବେ ଆଗକୁ କିଛି ବିପଦ ରହିଛି ବୋଲି ସାଧାରଣତଃ ଲୋକଙ୍କ ମନରେ ଧାରଣା ରହିଥାଏ। ତେବେ ପ୍ରଶ୍ନ ଉଠେ, ପ୍ରକୃତରେ ବିଲେଇ କଣ ଅଶୁଭ? ବିଲେଇ ରାସ୍ତା କାଟିଲେ ସତରେ କଣ ଭବିଷ୍ୟତରେ କିଛି ବଡ଼ ବିପଦ ଆସିଥାଏ? ଆସନ୍ତୁ ଜାଣିନେବା ଏସବୁ ପ୍ରଶ୍ନର ଉତ୍ତର। ଶାସ୍ତ୍ରରେ ବିଲେଇକୁ ରାହୁଙ୍କ ବାହନ ବୋଲି କୁହାଯାଇଥାଏ। ରାହୁ ଏକ ଅଶୁଭ ଗ୍ରହ ହୋଇଥିବାରୁ ରାହୁଙ୍କ ଆଗମନରେ ବ୍ୟକ୍ତିଙ୍କ ଜୀବନରେ ଦୁଃଖ ଦୁର୍ଦ୍ଦଶା ଆଗକୁ ଆସିବାକୁ ଯାଉଛି ବୋଲି ମନାଯାଇଥାଏ। ହେଲେ ଅନେକ ଲୋକ ବିଲେଇକୁ ଘରେ ପୋଷା ପ୍ରାଣୀ ଭାବେ ପାଳିବା ସହ ତାଙ୍କମାନଙ୍କୁ ଅତ୍ୟନ୍ତ ସ୍ନେହ ଆଦର ମଧ୍ୟ କରିଥାନ୍ତି। ବିଲେଇ ଏଭଳି ଏକ ପ୍ରାଣୀ ଯାହାର ସିକ୍ସ ସେନ୍ସ ବା ଷଷ୍ଠ ଇନ୍ଦ୍ରିୟ ଅଧିକ ଶକ୍ତିଶାଳୀ ହୋଇଥାଏ, ଯେଉଁ କାରଣରୁ ଭବିଷ୍ୟତରେ ହେବାକୁ ଯାଉଥିବା ଘଟଣାଗୁଡ଼ିକ ସମ୍ପର୍କରେ ବିଲେଇମାନେ ଶୀଘ୍ର ଜାଣି ନେଇଥାନ୍ତି ବୋଲି ଅନେକ ସମୟରେ ବିଶ୍ୱାସ କରାଯାଏ। ତେଣୁ ଘରୁ କୁଆଡ଼େ ବାହାରିକି ଯିବା ସମୟରେ ରାସ୍ତାରେ ବିଲେଇ ଅତିକ୍ରମ କରୁଥିବାର ଦୃଶ୍ୟ ଦେଖିଲେ ଅନେକ ଲୋକ ସଙ୍ଗେ ସଙ୍ଗେ ଆଗକୁ ନ ବଢ଼ି କିଛି ସମୟ ପାଇଁ ସେଠାରେ ଛିଡ଼ା ହୋଇ ତାପରେ ଆଗକୁ ଯାତ୍ରା କରିଥାନ୍ତି। ଏହାଦ୍ୱାରା ଯଦି ସେହି ବ୍ୟକ୍ତିଙ୍କ ଜୀବନରେ ଆଗକୁ କିଛି ଅଶୁଭ ହେବାକୁ ଥାଏ, ତେବେ ସେହି ବିପଦ ଟଳି ଯାଇଥାଏ ବୋଲି ମନାଯାଏ। ତେଣୁ ବିଲେଇମାନେ ଅଶୁଭ ହୋଇନଥାନ୍ତି, ବରଂ ସେମାନେ ଭବିଷ୍ୟତରେ ହେବାକୁ ଥିବା ବିପଦର ଆଗୁଆ ସୂଚନା ପାଇ ଯାଉଥିବାରୁ ସେହି ଲୋକଙ୍କୁ ସେମାନେ ରାସ୍ତା କାଟି ଏହା ଆଗାମୀ ବିପଦର ଚେତାବନୀ ବୋଲି ଜଣାଇ ଦେଇଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।